Hello friends, welcome to my YouTube channel Odia GK Tips. ଆଜିର ଜିକେ ଭିଡ଼ିଓରେ ଭାରତର ଜନସଂଖ୍ୟାର ଟପ୍ 10 ଜିକେ କ୍ୱେଶ୍ଚନ୍ ଆଲୋଚନା କରିବା, ଯାହାକି ଆପଣମାନଙ୍କୁ ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମରେ ସାହାଯ୍ୟ କରିବ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରୁଛି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଜିର ଜିକେ ଭିଡ଼ିଓ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ ରହିଛି, ଭାରତର ପ୍ରଥମ ଥର କେବେ ଜନଗଣନା ହୋଇଥିଲା? ଭାରତର ପ୍ରଥମ ଥର କେବେ ଜନଗଣନା ହୋଇଥିଲା? ଅପସନ୍ ଏ 1861 ମସିହା, ବି 1872 ମସିହା, ସି 1881 ମସିହା, ଅପସନ୍ ଡି 1882 ମସିହା। ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1872 ମସିହା। ଭାରତର ପ୍ରଥମ ଥର ଜନଗଣନା 1872 ମସିହାରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚନ୍ ନମ୍ବର 2, ଭାରତର ଜନଗଣନାର କ୍ରମିକ ଆକଳନ କେଉଁ ବର୍ଷଠାରୁ ପ୍ରତି 10 ବର୍ଷରେ କରାଯାଇଥାଏ? ଭାରତର ଜନଗଣନାର କ୍ରମିକ ଆକଳନ କେଉଁ ବର୍ଷଠାରୁ ପ୍ରତି 10 ବର୍ଷରେ କରାଯାଇଥାଏ? ଅପସନ୍ ଏ 1872 ମସିହା, ବି 1881 ମସିହା, ସି 1891 ମସିହା, ଅପସନ୍ ଡି 1901 ମସିହା। ଏହା ସଠିକ୍ ଉତ୍ତର ହେଉଛି ଅପସନ୍ ବି 1881 ମସିହା। Next question, question number 3, ଭାରତର ପୂର୍ଣ୍ଣ ଜନସଂଖ୍ୟା ବର୍ଷ କେବେ ହୋଇଥିଲା? ଭାରତର ପୂର୍ଣ୍ଣ ଜନସଂଖ୍ୟା ବର୍ଷ କେବେ ହୋଇଥିଲା? ଅପସନ୍ ଏ 1881 ମସିହା, ବି 1891 ମସିହା, ସି 1885 ମସିହା, ଅପସନ୍ ଡି 1873 ମସିହା। ଚାଲନ୍ତୁ ତାର ଉତ୍ତର ଦେଖିବା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1881 ମସିହା। ଭାରତର ପୂର୍ଣ୍ଣ ଜନସଂଖ୍ୟା ବର୍ଷ 1881 ମସିହାରେ ହୋଇଥିଲା। ଜନସଂଖ୍ୟା ଦୃଷ୍ଟିରୁ ବିଶ୍ୱର ବଡ଼ ଦେଶମାନଙ୍କ ମଧ୍ୟରୁ ଭାରତର ସ୍ଥାନ କେତେ? ଜନସଂଖ୍ୟା ଦୃଷ୍ଟିରୁ ବିଶ୍ୱର ବଡ଼ ଦେଶମାନଙ୍କ ମଧ୍ୟରୁ ଭାରତର ସ୍ଥାନ କେତେ? ଅପସନ୍ ଏ ପ୍ରଥମ, ବି ଦ୍ୱିତୀୟ, ସି ତୃତୀୟ, ଅପସନ୍ ଡି ଚତୁର୍ଥ। ଚାଲନ୍ତୁ ଏହାର ଉତ୍ତର ଦେଖିବା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଦ୍ୱିତୀୟ। ଜନସଂଖ୍ୟା ଦୃଷ୍ଟିରୁ ବିଶ୍ୱର ବଡ଼ ଦେଶମାନଙ୍କ ମଧ୍ୟରୁ ଭାରତର ସ୍ଥାନ ଦ୍ୱିତୀୟ। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚନ୍ ନମ୍ବର 5, 2011 ଜନଗଣନା ଅନୁଯାୟୀ ଭାରତର ଜନସଂଖ୍ୟା କେତେ? 2011 ଜନଗଣନା ଅନୁଯାୟୀ ଭାରତର ଜନସଂଖ୍ୟା କେତେ? ଅପସନ୍ ଏ 102.25 କୋଟି, ଅପସନ୍ ବି 17.5 କୋଟି, ଅପସନ୍ ସି 19.5 କୋଟି, ଅପସନ୍ ଡି 21.5 କୋଟି। ଚାଲନ୍ତୁ ଏହାର ଉତ୍ତର ଦେଖିବା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 21.5 କୋଟି। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚନ୍ ନମ୍ବର 6, 2011 ଜନଗଣନା ଅନୁସାରେ ବିଶ୍ୱର ମୋଟ ଜନସଂଖ୍ୟାର ଭାରତର ଭାଗିଦାର କେତେ? ଅପସନ୍ ଏ 14.5%, ବି 17.5%, ଅପସନ୍ ସି 19.5%, ଅପସନ୍ ଡି 21.5%। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 17.5%। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚନ୍ ନମ୍ବର 7, ଭାରତର ପ୍ରତିବର୍ଷ କେଉଁ ଦେଶର ଜନସଂଖ୍ୟାର ବରାବର ବୃଦ୍ଧି ହେଉଛି? ଭାରତର ପ୍ରତିବର୍ଷ କେଉଁ ଦେଶର ଜନସଂଖ୍ୟା ବରାବର ବୃଦ୍ଧି ହେଉଛି? ଅପସନ୍ ଏ ଅଷ୍ଟ୍ରେଲିଆ, ବି ଦକ୍ଷିଣ ଆଫ୍ରିକା, ସି ଆର୍ଜେଣ୍ଟିନା, ଅପସନ୍ ଡି ବ୍ରାଜିଲ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅଷ୍ଟ୍ରେଲିଆ। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚନ୍ ନମ୍ବର 8, ଜନଗଣନା କେତେ ବର୍ଷରେ ଥରେ ହୋଇଥାଏ? ଜନଗଣନା କେତେ ବର୍ଷରେ ଥରେ ହୋଇଥାଏ? ଅପସନ୍ ଏ 15 ବର୍ଷ, ବି ପ୍ରତିବର୍ଷ, ସି 5 ବର୍ଷ, ଅପସନ୍ ଡି 10 ବର୍ଷ। ସଠିକ୍ ଉତ୍ତର ଆପଣ ଜାଣିଥିବେ, ଜନଗଣନା ପ୍ରତି 10 ବର୍ଷରେ ହୋଇଥାଏ। କ୍ୱେଶ୍ଚନ୍ ନମ୍ବର 9, 2011 ଜନଗଣନା ଅନୁସାରେ ସର୍ବାଧିକ ଜନସଂଖ୍ୟା ଥିବା ରାଜ୍ୟର ନାମ କ'ଣ? 2011 ଜନଗଣନା ଅନୁସାରେ ସର୍ବାଧିକ ଜନସଂଖ୍ୟା ଥିବା ରାଜ୍ୟର ନାମ କ'ଣ? ଅପସନ୍ ଏ ମହାରାଷ୍ଟ୍ର, ବି ବିହାର, ସି ଉତ୍ତରପ୍ରଦେଶ, ଅପସନ୍ ଡି ରାଜସ୍ଥାନ। ଏହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଉତ୍ତରପ୍ରଦେଶ। ଆଜିର ଶେଷ ପ୍ରଶ୍ନ, 2011 ଜନଗଣନା ଅନୁସାରେ କମ୍ ଜନସଂଖ୍ୟା ବିଶିଷ୍ଟ ଥିବା ରାଜ୍ୟର ନାମ କ'ଣ?
2011 ଜନଗଣନା ଅନୁସାରେ କମ୍ ଜନସଂଖ୍ୟା ବିଶିଷ୍ଟ ରାଜ୍ୟର ନାମ କ'ଣ? Option A Kerala, B Odisha, C Sikkim, option D Tamil Nadu. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସିକିମ୍। ଏହି ଭିଡ଼ିଓରେ ଆପଣମାନଙ୍କୁ କିଛି ବି ଶିଖିବାକୁ ମିଳିଥାଏ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ। ଏବଂ ଆଗକୁ କେଉଁ ଟପିକ୍ରେ ଭିଡ଼ିଓ ପାଇବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ।